ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସାରସ୍ୱତ ସମାଜ ଓଡ଼ିଶା ଭୁବନେଶ୍ୱର ସାହିତ୍ୟ ଅନୁଷ୍ଠାନ ଆଜିକି 13 ବର୍ଷ ହେଲା ପ୍ରତି ମାସ ପ୍ରଥମ ରବିବାର ସନ୍ଧ୍ୟାରେ ଏହି ଗୋଦାବରୀଶ ସାହିତ୍ୟ ସଂସଦରେ କରିଆସୁଛି।
ଆଜ୍ଞା, ଆଜି ଯେଉଁ ସାରସ୍ୱତ ଉପରେ ଯେଉଁ ଆଜି ସାହିତ୍ୟ ଏବଂ କବିତା ଉପରେ ଯେଉଁ ଆଲୋଚନା ଚକ୍ର ଚାଲିଛି, ସେ ପରିପ୍ରେକ୍ଷୀରେ ଆପଣ କଣ କହିବେ?
ଆମର ଉଦ୍ଦେଶ୍ୟ ହେଲା ଆମର ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ଏବଂ ପ୍ରତି ନୂଆ ନୂଆ ସାହିତ୍ୟିକ ଏବଂ କବି ଏଇ ଆମର ଅନୁଷ୍ଠାନ ମାଧ୍ୟମରେ ସୃଷ୍ଟି କରିବା। ବିଶେଷ କରି ଆମର ଭାଷାର ପ୍ରଚାର ପ୍ରସାର ଆମର ଉଦ୍ଦେଶ୍ୟ। ଏହି ଅବସରରେ ଆଜି ମଧ୍ୟ ଆମର ଗତକାଲି ଠାରୁ ରାଜ୍ୟ ସରକାରଙ୍କର ଓଡ଼ିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି। ତାକୁ ମଧ୍ୟ ଆମେ ସମସ୍ତ କବି ବନ୍ଧୁ ମଧ୍ୟ ତାକୁ ମଧ୍ୟ ଯାଇକି ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛନ୍ତି। ଏଇଟା ଗୋଟେ ଭଲ ଜିନିଷ। ଆମ ଭାଷା ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଏ ପ୍ରଥମ କରି ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ତାଙ୍କୁ ମଧ୍ୟ ମୁଁ ମୋ ଅନୁଷ୍ଠାନ ତରଫରୁ ହୃଦୟରୁ ଅଭିନନ୍ଦନ ଜଣାଉଛି। ଏଭଳି ମଧ୍ୟ ସେ ସଦାବେଳେ କରିଚାଲନ୍ତୁ। ଆମେ ମଧ୍ୟ ଯେତେ ସବୁ ଅଛୁ ଲେଖକ, କବି, ସାହିତ୍ୟିକ, ସେ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛନ୍ତି। ଆମ ଭାଷା ଅଜେୟ ଅମର, କେବେ ହେଲେ ତା'ର ବିନାଶ ହେବନି। ଆଉ ଆମମାନଙ୍କର ଉଦ୍ଦେଶ୍ୟ ନିଶ୍ଚୟ ସଫଳ ହେବ, ମୁଁ ଆଶା କରୁଛି।
ଆଜିର ଦିବସର ବାର୍ତ୍ତା କଣ?
ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କୁ ଅନୁରୋଧ କରିବି, ଘରେ ଘରେ ମାତୃଭାଷାରେ କଥା ହୁଅନ୍ତୁ। ପିଲାମାନଙ୍କୁ ମଧ୍ୟ ଆମର ସରକାର ରୂପାନ୍ତରଣ କରିଛନ୍ତି, ଭଲ ଭଲ ସ୍କୁଲ ବର୍ତ୍ତମାନ ହେଇଛି, CBSE ପରିକା ସ୍କୁଲ ଗୁଡ଼ିକ, ସେ ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ ଆଉ ଓଡ଼ିଆ କହନ୍ତୁ, ଓଡ଼ିଆ ଲେଖନ୍ତୁ। ଯେତେ ସବୁ ବ୍ୟବସାୟ ପ୍ରତିଷ୍ଠାନ ଅଛି, ସେମାନେ ମଧ୍ୟ ଇଂଲିଶ ସହିତ ଓଡ଼ିଆକୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତୁ। ମୋର ବିଶେଷ ଅନୁରୋଧ। ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଇତିଶ୍ରୀ ପତି, ଭୁବନେଶ୍ୱର ଲିଙ୍ଗରାଜ ନଗରରୁ ଆସିଛି। ସାରସ୍ୱତ ସମାଜ ଭୁବନେଶ୍ୱରରୁ ସେ ପୂର୍ଣ୍ଣ ସାର୍ଙ୍କର ଏଇଟା ହେଉଛି ପ୍ରଥମ ରବିବାର ମାସିକ ଆସର। ସେ ଡାକନ୍ତି, କବିତା ପଢ଼ିବାକୁ ଆସିଛି। ମୋର କବିତା ଆଜି ଯେଉଁ ପଢ଼ିଛି, ଶୀତ ଗାଉଛି ଗୀତ।
ସାରସ୍ୱତ ଆସର କେବେଠୁ ଅନୁଷ୍ଠିତ ହେଇ ଆସିଲାଣି?
2 ବର୍ଷ, 2 ବର୍ଷ ହବ, 3 ବର୍ଷ ହେଇଗଲାଣି ମୁଁ ତାଙ୍କ ଇଏରେ ଜଡ଼ିତ ଅଛି।
ଏଥିରେ ଆପଣ କବିତା ବୋଲନ୍ତି?
ହଁ।
ଆପଣ କବିତା ନିଜେ ଲେଖନ୍ତି?
ହୁଁ, ବିଭିନ୍ନ ଅନୁଷ୍ଠାନ ସହିତ ବି ଜଡ଼ିତ ଅଛି।
ଆଜ୍ଞା, ଆଉ କ'ଣ ଆଗକୁ ଆପଣଙ୍କର ଆଉ କ'ଣ ପ୍ଲାନିଂ ଅଛି କବିତା ଉପରେ, ଆଉ କ'ଣ ଆଗକୁ?
ଏବେ ଗୋଟେ ବହିଟେ ଜଗନ୍ନାଥଙ୍କ ଉପରେ ଶ୍ରୀ ଛାମୁ ଏ କବିତା ବହିଟେ କରିଛି। ଆଉ ଆଗକୁ ଆଉ ଗୋଟେ ଜଗନ୍ନାଥଙ୍କ ଉପରେ କବିତା ବହି କରିବାକୁ ମନସ୍ଥ କରିଛି।
ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର ତାଳତ ବାଳ ସୁଶୋଭିତ ତୀର ସୁବ୍ରତ କୂଳ ଶିଖର ସମୀର ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘର ଘର ଚକା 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 ଆଖିଲୋ, ଦେଖ ଦେଖ ସଖୀ।
ଜୟ ଜଗନ୍ନାଥ।
ଥକା ମନ ଯାଏ ଲାଖିଲୋ, ଦେଖ ଦେଖ ସଖୀ। ପତାର ପକାଇ ମନ କିଣିଏ, ଚାହାଣୀରେ ନିଏ ଡାକିଲୋ, ଦେଖ ଦେଖ ସଖୀ। ତା ନାଲି ହସକୁ। 2.5 ଦିନର କିନ୍ତୁ ଏ ସଂସାରରେ ମଣିଷ ଚାହେଁ ସବୁବେଳେ ନିଜ ସ୍ୱାର୍ଥକୁ କିପରି ସେ ଆଗରେ ଦେଖିବ। କିନ୍ତୁ ଏଇ ସ୍ୱାର୍ଥ ନେଇ କେବେ ହେଲେ କୌଣସି ମଣିଷ, ସ୍ୱାର୍ଥରେ ଯିଏ ବନ୍ଧା ହେଇଛି ସେ ମଣିଷ କେବେ ହେଲେ ବି ଆଗକୁ ଯାଇପାରେ ନାହିଁ।
ପୁଣି ଆଉ ଏକ ସୁନ୍ଦର କବିତା ବାଧ୍ୟ ଚାଲେ ମାନବ, ଆର୍ତ୍ତବନ୍ଧୁ ଦାସଙ୍କର। ଆସନ୍ତୁ ତାଙ୍କ।
ନିକଟରେ ଆମର ଫକୀରମୋହନଙ୍କର ଜୟନ୍ତୀ ଗଲା, ସେଇ ସମ୍ପର୍କରେ ସେଇ ସମୟରେ ମୋର କବିତା। କବିତାର ଶୀର୍ଷକ ଫକୀରମୋହନଙ୍କ ରେବତୀ। ସେତେବେଳେ ବି ପ୍ରାସଙ୍ଗିକ, ଏବେ ବି ପ୍ରାସଙ୍ଗିକ। ଦି ଅକ୍ଷର ପାଠ ପଢ଼ିଲେ ସେ ଜଗତ ଜାଣିବ, ଉଲୁକୁମତା ହବ, ଅମାନିଆ ହବ, ନିଜର ଅଧିକାର ମାଗିବ, ହକ୍ ଖୋଜିବ, ଅନ୍ୟାୟର ପ୍ରତିରୋଧ କରିବ। ତାକୁ ବଳ ମିଳିଯିବ ଅନ୍ୟାୟର ପ୍ରତିରୋଧ ପାଇଁ। ବରଂ ସିଏ ସେମିତି ଓଢ଼ଣା ତଳର ଜେଜେମା ଭଳିଆ ରହୁ, ଭାତ ରାନ୍ଧୁ, ଚୁଲି ଚୌକା ସମ୍ଭାଳୁ, ପିଲାପିଲି ଡେଇଁ ଘର କଣରେ ଆମ ହୁକୁମରେ ଆତଯାତ ହଉ। ଫକୀରମୋହନଙ୍କର ରେବତୀ ଏବେ ବି ଖୋଜେ ତାର ସ୍ୱାଧୀନତା, ତାର ଆତ୍ମପରିଚୟ। କିଛି ବି ବଦଳିନି, ବଦଳିବନି କେବେ ସମାଜର ବିଧି ବ୍ୟବସ୍ଥା। ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ସମସ୍ତଙ୍କୁ ଶୁଭେଚ୍ଛା ନମସ୍କାର ଜଣାଇ ମୋର କବିତାର ଶୀର୍ଷକ ଶୀତ ଗାଉଛି ଗୀତ। ଥିରି ଥିରି ଆସେ ଶୀତର ଲହରୀ, ଧରଣୀ ଛୁଇଁବା ଆସେ, ସ୍ୱାଗତ କରଇ ଧରଣୀ ରାଣୀଏ ହୃଦୟ ଦୁଆର ଦେଶେ, ହୃଦୟ ଦୁଆର ଦେଶେ। ଧୂଆଁ ଧୂଆଁ ନୀଳ ଗଗନ ଶୋଭନ୍ତି ଧୂଆଁଏ ଦିଗ୍ବଳୟ, ଶୀତଳ ସମୀର ପରଶରେ ପୁଣି ଶିହରି ଉଠଇ କାୟ, ଶିହରି ଉଠଇ କାୟ। ପ୍ରତ୍ୟୁଷର ପୁଣି ପ୍ରାତଃ ଭ୍ରମଣରେ ହୁଅଇ ମନ ପ୍ରଫୁଲ୍ଲ, ଆଳସ୍ୟ ପଣକୁ ଦୂର କରି ଏତ କର୍ମ କରିବାର ବେଳ, ଏତ କର୍ମ କରିବାର ବେଳ। ଶୀତ ସକାଳର କଅଁଳ ଖରାରେ ହସି ଉଠେ ଏଇ ଧରା, ଘାସ ଗାଲିଚାରେ ମୁକୁତା ଓଢ଼ଣୀ କେତେ ମନୋରମ ପରା, କେତେ ମନୋରମ ପରା। ଲୁଚିଯାଏ କାହିଁ ଶଶାଙ୍କ ଜୋଛନା ଶିଶିର ଚାଦର ତଳେ, ଟୋପା ଟୋପା ପୁଣି କାକର ବିନ୍ଦୁ ଝରଇ ବରଷା ଆଳେ, ଝରଇ ବରଷା ଆଳେ। ମହାକାର୍ତ୍ତିକର ବୋଇତ ବନ୍ଦାଣ ମାଣ ଝୋଟି ମାର୍ଗଶିରେ, ମକରର ଗୁଡ଼ି ବସନ୍ତ ପଞ୍ଚମୀ ଏ ଋତୁରେ ଶୋଭା ଭରେ, ଏ ଋତୁର ଶୋଭା ଭରେ। ଶୀତଳ ରାଇଜ ପରିଚୟ ନେଇ ଓହ୍ଲାଇ ଆସିଛି ଶୀତ, ପରଶରେ ତାର ଏ ଜୀବ ଜଗତ ଗାଇ ଉଠେ ମୈତ୍ରୀ ଗୀତ, ଗାଇ ଉଠେ ମୈତ୍ରୀ ଗୀତ। ପରଶରେ ତାର ଏ ଜୀବ ଜଗତ ଗାଇ ଉଠେ ମୈତ୍ରୀ ଗୀତ, ଗାଇ ଉଠେ ମୈତ୍ରୀ ଗୀତ, ଗାଇ ଉଠେ ମୈତ୍ରୀ ଗୀତ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ କବି।
ମୂଲ୍ୟବୋଧତା ଆମମାନେ ଗ୍ରହଣ କରିବା, ସମସ୍ତେ ସମସ୍ତଙ୍କର କବିତାକୁ ଶୁଣିବା, ତା ଭିତରେ କିଛି ସମୟ ହଜିଯିବା, କିଛି ସମୟ ଲୁଚିଯିବା ତାରି ଭିତରେ। ତେଣୁ ମୋର ଆପଣମାନଙ୍କୁ ଆଉ ଅଧିକା କିଛି କହି ନ କହି
ସୁଖର ଜୁଆର ମୋର ଘୁଞ୍ଚି ଘୁଞ୍ଚି ଯାଏ, ଜୀବନଟା ହଜି ଯାଏ ସପନରେ ଧାଏ।